ମୁଁ ତ ଶୁଣୁଛି କୁଆଡ଼େ ଏଠି ଟିକେ ଆଗରୁ ନିର୍ବାଚନ ହେଇଯିବ। ତେଣୁ ନିର୍ବାଚନ ବହୁତ ଦିନ ଅଛି, 8 ମାସ ହଉ, 15 ମାସ ହଉ, ବହୁତ କଥା, ବହୁତ ପାଣି ବହିବ ମହାନଦୀରେ, ବ୍ରାହ୍ମଣୀରେ, ବୈତରଣୀରେ, ଋଷିକୁଲ୍ୟାରେ। ଦେଖନ୍ତୁ, ଲଢ଼େଇ କ'ଣ ତ ପ୍ରତିଦ୍ୱନ୍ଦ୍ୱୀ। ଗଣତନ୍ତ୍ରର ସର୍ତ୍ତ ହେଲା ପକ୍ଷ ପ୍ରତିପକ୍ଷ ନିଜ ନିଜର ପ୍ରସଙ୍ଗକୁ ନେଇକି ଯିବେ, ଲୋକ ଯୋଉଟା ପସନ୍ଦ କରିବେ। ଆମେ 19ରେ ବି ଲଢ଼ିଥିଲୁ, ଆଜି ଆମେ ରାଜ୍ୟର ପ୍ରମୁଖ ବିରୋଧୀ ଦଳ। ତେଣୁ ଆମେ ଆମ ଦାୟିତ୍ୱ, ଆମେ ଆମର ଆଜେଣ୍ଡା ନେଇକି ଲଢ଼ୁଛୁ। ମୋର ପୁରା ବିଶ୍ୱାସ ଅଛି ଓଡ଼ିଶାର ବିକାଶ ପାଇଁ ଓଡ଼ିଆ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ଅଧିକା ଭରସା କରୁଛନ୍ତି, କରିବେ, ଏଇଟା ମୋର ପୁରା ବିଶ୍ୱାସ। ଦେଖନ୍ତୁ, ସବୁ ଓଡ଼ିଆ ଲୋକମାନଙ୍କୁ ନିଜ ନିଜର ଯୋଗଦାନ ଏଥିରେ ଦେବା ପାଇଁ ପଡ଼ିବ। ଆମ ଓଡ଼ିଆ ସମାଜ ମହାପ୍ରଭୁ ଜଗନ୍ନାଥଙ୍କର ଅନୁଯାୟୀ ଇଏ ବିଶ୍ୱରେ ଅତୀତରେ ବି ନିଜର କୀର୍ତ୍ତି ଦେଖେଇଛନ୍ତି। ଏକବିଂଶ ଶତାବ୍ଦୀରେ ବୈଷୟିକ ଆବଶ୍ୟକତାକୁ ପୂରା କରିବାର ସବୁ ଦକ୍ଷତା ଓଡ଼ିଆଙ୍କ ପାଖରେ ଅଛି। ତେଣୁ ଓଡ଼ିଆ ଲୋକମାନେ ଏକବିଂଶ ଶତାବ୍ଦୀରେ ଏକ ଭୂମିକା ନିର୍ବାହ କରିବେ, ଏଇଟା ସବୁ ଓଡ଼ିଆଙ୍କର ଦାୟିତ୍ୱ। ସାମୂହିକ ପ୍ରଚେଷ୍ଟାରେ ଏଇଟା ହେଇପାରିବ। ରଥ ଯେମିତି ଟଣାଯାଏ ସେମିତି ଆମେ ଆମର ସମାଜର ପରମ୍ପରାକୁ ଆଗକୁ ନେବା।